ଜୟ ଜଗନ୍ନାଥ। ସନ୍ତୋଷ ରାଉତ 41 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଫ୍ରେଣ୍ଡ, ଆଜି ମୁଁ ଯାଇଥିଲି ମାର୍କେଟ। ମାର୍କେଟରୁ ଆଣିଛି ଦୁଇଟି ଅଣ୍ଡା, କାହିଁକିନା ଆଜି ମୁଁ ଅଣ୍ଡା ତରକାରୀ କରିବି। ଆଉ ଆକ୍ଚୁଆଲି ମୋତେ ଅଣ୍ଡା ତରକାରୀ ଆସିନି। ଆଜି ମୁଁ ଚେଷ୍ଟା କରିବି ଅଣ୍ଡା ତରକାରୀ କରିବା ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଥାଆନ୍ତୁ। କଣ୍ଟିନ୍ୟୁ ଥିଲେ ଆପଣ ଜାଣିପାରିବେ ମୁଁ କେଉଁ ଭଳି ଭାବେ ଅଣ୍ଡା ତରକାରୀ ତିଆରି କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଅଣ୍ଡା ତରକାରୀ।
ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିସାରିଲା ପରେ ଗୋଟେ ଛୋଟ ଜାଗା ନେଇଯିବା। ଛୋଟ ଜାଗାରେ ଆମେ ପ୍ରଥମେ ପାଣି ଆଡ଼୍ କରିଦେବା ଅଣ୍ଡା ସିଝେଇବା ପାଇଁ। ତାପରେ ଆମେ ଅଣ୍ଡାକୁ ସେ ପାଣିରେ ସିଝେଇ ଦେବା। ତାପରେ ହାଲକା ଲୁଣ ଦେଇ ସେ ଅଣ୍ଡା ପାଣିକୁ ଭଲ ଭାବେ ମିକ୍ସ କରିଦେବା, କାହିଁକିନା ମିକ୍ସ କଲେ ଅଣ୍ଡା ଆମର ଜଲ୍ଦି ସିଝିଯିବ। ଫାଇନାଲ୍ ଦେଖନ୍ତୁ, ମୁଁ ଏଇଖିଣା ମସଲା ରେଡ଼ି କରିଦେଲି ଅଣ୍ଡା ତରକାରୀ ପାଇଁ। ଦେଖନ୍ତୁ, ମସଲାକୁ ଭଲ ଭାବେ ପରିଷ୍କାର କରିଦେଇଛି। ଏବେ ଆସନ୍ତୁ ପ୍ରଥମେ ଆଡ଼୍ କରିବା ଅଦା, ତାପରେ ରସୁଣ, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା। ତାପରେ ଭଲ ଭାବେ ଆମେ ତାକୁ ମିକ୍ସ କରି ଦେଖନ୍ତୁ, ଏପଟେ ଆମର ଅଣ୍ଡା ସିଝି ଆସିଲାଣି। ଫାଇନାଲ୍ ଦେଖନ୍ତୁ, ମୋର ଏବେ ମସଲା ରେଡ଼ି ହେଇଗଲା। ଏବେ ଆସନ୍ତୁ ଅଣ୍ଡା ତରକାରୀ ପାଇଁ ଆମେ ଆଳୁ ଆଉ ଟମାଟରକୁ ରେଡ଼ି କରିଦେବା। ଫାଇନାଲ୍ ଦେଖନ୍ତୁ, ଆଳୁ ଟମାଟର ପୁରା ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଅଣ୍ଡା ପୁରା ସିଝି ସାରିଛି। ଏବେ ଅଣ୍ଡାକୁ ଆମେ ତଳକୁ ନେଇ ଆସିବା। ଅଣ୍ଡାକୁ ଥଣ୍ଡା କରି ତାକୁ ଆମେ ଛଡ଼େଇବା। ଅଣ୍ଡାକୁ ଥଣ୍ଡା କରିବା ପାଇଁ ଆମେ ଟିକେ ପାଣି ଆଡ଼୍ କରିଦେବା। ଅଣ୍ଡାକୁ ଆମେ ଭାଜିବା ପାଇଁ କଢ଼ାରେ ତେଲ ଆଡ଼୍ କରି ଛଡ଼ା ହେଇଥିବା ଅଣ୍ଡାକୁ ଆମେ ଏଇଖିଣା ଭାଜିବା। କଟା ହେଇଥିବା ଆଳୁକୁ ବି ତା ଦେହରେ ଆଡ଼୍ କରିବା। ଆଡ଼୍ କଲା ପରେ ଭଲ ଭାବେ ଅଣ୍ଡା ଆଳୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ଚାଲିବା। ଫାଇନାଲ୍ ଦେଖନ୍ତୁ, ଏବେ ଅଣ୍ଡା ଆଳୁ ଆମର ବ୍ରାଉନ୍ ହେଇଗଲା। ଏବେ ଅଣ୍ଡା ଆଳୁକୁ ଆମେ ଅଲଗା ଜାଗାରେ କାଢ଼ିଦେବା। ତାପରେ ଆମେ ମସଲାକୁ ତେଲରେ ଆଡ଼୍ କରି ଭଲ ଭାବେ ଟିକେ କଷିଦେବା। ତାପରେ କଟା ହେଇଥିବା ଟମାଟରକୁ ବି ସେଇ ମସଲାରେ ଆମେ ଏବେ ଆଡ଼୍ କରି ଭଲ ଭାବେ ଟିକେ କଷିଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ଅଣ୍ଡା ଭଜା ହେଇଥିବା ଆଳୁକୁ ସେଇ ମସଲାରେ ଆମେ ଏବେ ଆଡ଼୍ କରି ଭଲ ଭାବେ ଟିକେ କଷିଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ଆପଣ ଆଡ଼୍ କରିବେ। ଦେଖନ୍ତୁ, ଲୁଣ ମୁଁ ଏବେ ଆଡ଼୍ କରିଦେଲି। ଏବେ ଲୁଣକୁ ଆଡ଼୍ କଲା ପରେ ଭଲ ଭାବେ ମସଲା ଟିକେ କଷିଦେବା। ତାପରେ ହାଲକା ହଳଦୀ ଆପଣ ଦେବେ। ହାଲକା ଲଙ୍କାଗୁଣ୍ଡ, ତାପରେ ଆମେ ଦେବା ଏବେ ଜିରା ଗୁଣ୍ଡ। ଦେଖନ୍ତୁ, ଜିରା ପାଉଡ଼ର ଏବେ ଆମେ ଆଡ଼୍ କରିଦେବା। ଆଡ଼୍ କରି ଭଲ ଭାବେ ଟିକେ କଷିଦେବା ଟିକେ ଅଣ୍ଡାକୁ। ତାପରେ ଗରମ ମସଲା ଆମେ ଆଡ଼୍ କରିବା। ଫାଇନାଲି ଆମେ ଲାଷ୍ଟକୁ ଏବେ ଚିକେନ୍ ମସଲା ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ଚିକେନ୍ ମସଲା ଆଡ଼୍ କରି ଭଲ ଭାବେ ତାକୁ ଆମେ ଟିକେ କଷିଦେବା। ଭଲ ଭାବରେ କଷି ସାରିଲା ପରେ ଆପଣ ଆପଣଙ୍କ ଜୁସ୍ ଅନୁସାରେ ପାଣିକୁ ଆଡ଼୍ କରିଦେବେ। ଆଡ଼୍ କରିକି ଭଲ ଭାବେ ସମସ୍ତ ଅଣ୍ଡା ଆଳୁ ମସଲାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଆମେ ଏବେ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ତାପରେ ଆମେ କିଛି ସମୟ ୱେଟ୍ କରିବା। ଫାଇନାଲି ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଏବେ ଆସନ୍ତୁ ଦେଖିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଣ୍ଡା ତରକାରୀ ରେଡ଼ି ହେଇଗଲା ଆମର। ଏବେ ଆସନ୍ତୁ, ମୁଁ ଏବେ ଗରମ ଭାତକୁ ଅଣ୍ଡା ତରକାରୀ ଖାଇବି। ଦେଖନ୍ତୁ, ଏଠି ମୁଁ ଅଣ୍ଡା କଷା ରଖିଛି, କାକୁଡ଼ି ରଖିଛି, କଞ୍ଚା ଲଙ୍କା ରଖିଛି ଆଉ ଲୁଣ ରଖିଛି।
ୱାଓ! ଆପଣ କହିଲେ ଖାଇବାଟା କେତେ ମଜା ଲାଗିବ ଗରମ ଭାତ ସହିତ। ଆସନ୍ତୁ, ଏବେ ଆମେ ଟେଷ୍ଟ କରିବା। ମୁଁ ପ୍ରଥମେ ଅଣ୍ଡା ଜୁସ୍କୁ ଗରମ ଭାତରେ ଆଡ଼୍ କରି ଖାଇବି, ଦେଖିବି କ'ଣ ଲାଗୁଛି। ଝୋଳ ତ ବହୁତ ଟେଷ୍ଟ ଅଛି। ଏବେ ଦେଖିବା ଅଣ୍ଡା କ'ଣ ଲାଗୁଛି। ୱାଓ, ସୁପର ସୁପର ହେଇଛି, ସତରେ ସୁପର ହେଇଛି, ବଢ଼ିଆ ଟେଷ୍ଟି ହେଇଛି।